ସ୍କୁଲ ରୂପାନ୍ତରଣର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଦିନରେ ଆଜି ପାଞ୍ଚଟି ଜିଲ୍ଲାର 416ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ତଥା ଶେଷ ଦିନରେ କୋରାପୁଟ ଜିଲ୍ଲାର 95ଟି ହାଇସ୍କୁଲ, ଗଜପତିର 31ଟି, ସମ୍ବଲପୁରର 40ଟି, ବଲାଙ୍ଗୀରର 100ଟି, ଯାଜପୁରର 150ଟି ହାଇସ୍କୁଲ ଲୋକାର୍ପିତ ହୋଇଛି। ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ ଶେଷ ହୋଇଛି। ଦୁଇଟି ପର୍ଯ୍ୟାୟରେ ସମୁଦାୟ 3978ଟି ସ୍କୁଲ ରୂପାନ୍ତରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1075ଟି ସ୍କୁଲ ରୂପାନ୍ତରିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2906ଟି ସ୍କୁଲର ରୂପାନ୍ତରଣ ହୋଇଛି। ଏ ଅବସରରେ ପିଲାମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ରୂପାନ୍ତରଣ କେବଳ ସ୍କୁଲର କାୟିକ ପରିବର୍ତ୍ତନ ନୁହେଁ, ଏହା ପିଲାମାନଙ୍କର ମାନସିକ ସ୍ତରରେ ବିରାଟ ପରିବର୍ତ୍ତନ ଆଣିପାରିଛି। ପିଲାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଭବିଷ୍ୟତରେ ସେମାନେ ସଫଳ ହେବା ସହିତ ଓଡ଼ିଶାର ରୂପାନ୍ତରଣରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିପାରିବେ। ପିଲାଙ୍କ ଭିତରେ ମୁଁ ଭବିଷ୍ୟତର ଓଡ଼ିଶାର ଝଲକ ଦେଖିପାରୁଛି। ସ୍କୁଲ ରୂପାନ୍ତର ବାସ୍ତବରେ ଓଡ଼ିଶାର ଭବିଷ୍ୟତର ରୂପାନ୍ତର ପାଇଁ ମୂଳଦୁଆ ପକାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାମାନଙ୍କୁ 5Tର ମହତ୍ତ୍ୱ ବିଷୟରେ ବୁଝାଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଟେକ୍ନୋଲୋଜି, ଟିମ୍ ୱାର୍କ, ଟାଇମ୍ ବା ସମୟ ଏବଂ ଟ୍ରାନ୍ସପେରେନ୍ସି ବା ସ୍ୱଚ୍ଛତାର ପ୍ରୟୋଗରେ ଆସେ ରୂପାନ୍ତର। ଏହାର ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ପଞ୍ଚାୟତ ପ୍ରତିନିଧି, ପୁରାତନ ଛାତ୍ର ସଂସଦ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ପର୍ଯ୍ୟାୟରେ ଆମର ବଲାଙ୍ଗୀରରେ 24ଟା ସ୍କୁଲକୁ ଲୋକାର୍ପିତ କରାଯାଇଥିଲା। ସେକେଣ୍ଡ ଫେଜ୍ରେ ଆଜି 101 ସ୍କୁଲକୁ ଲୋକାର୍ପିତ କରାଯାଇଛି। ମୁଇଁ ଆଶା ରଖୁଛି ଯେ ଯେନ୍ ସ୍କୁଲରେ ପ୍ରତ୍ୟେକ ସୁବିଧା କରାଯାଇଛି, ଆମର ପ୍ରତ୍ୟେକ ପିଲା ସେଥିରେ ସୁଯୋଗ ପାଇବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ଆମର ଜିଲ୍ଲାନୁ ପିଲାମାନେ ଯାଇ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସେମାନେ ନାଁ ରଖିପାରିବେ। ତେଣୁ ମୋ ଏଭଳି ଐତିହାସିକ ପଦକ୍ଷେପ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଲାଗି ସେମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
କରି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟର ଏ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର 151ଟି ସ୍କୁଲର ରୂପାନ୍ତରୀକରଣ ହେଇଛି। ଗ୍ରାମାଞ୍ଚଳର ପିଲାମାନେ ସହରୀ ସୁବିଧା ପାଇପାରୁଛନ୍ତି ଏବଂ ପ୍ରତ୍ୟେକ ଦେଖିବେ ଆପଣ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ, ଗାଁରେ ରହୁଥିବା ପିଲା ଯେମିତି ଭଲ ପାଠ ପଢ଼ିପାରିବ, ସେଥିପାଇଁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଲାବୋରେଟୋରୀ, ଅତ୍ୟାଧୁନିକ ଶୌଚାଳୟ, ଖେଳ ପଡ଼ିଆ, ଯେତେ ବ୍ୟବସ୍ଥା କରିହେବ ସେଭଳି ବ୍ୟବସ୍ଥା ଚାଲିଛି।
ସ୍କୁଲର ଏ ଯେଉଁ ପରିବର୍ତ୍ତନ ନିଶ୍ଚିତ ଭାବରେ ପିଲାମାନଙ୍କ ମନରେ ଗୋଟେ ଉତ୍ସାହ ଆଣିବ ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି ଶିକ୍ଷକମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିବ।
ସହର ପରି ଗାଁ ପିଲାମାନେ ମଧ୍ୟ ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ପରିବେଶ, ସ୍ମାର୍ଟ କ୍ଲାସରୁମ୍, ଏମିତିକି ଆମର ଯେଉଁ ବିଶୁଦ୍ଧ ପାନୀୟ ଜଳଠୁ ଆରମ୍ଭ କରି ସ୍ୱଚ୍ଛ ଶୌଚାଳୟ ପର୍ଯ୍ୟନ୍ତ ସବୁ ପ୍ରକାର ଫ୍ୟାସିଲିଟି ପାଇପାରିବେ।